ପୌର ନିର୍ବାଚନ ପାଇଁ ଆଜି ନାମାଙ୍କନର ଶେଷ ଦିନ ଏବଂ ବର୍ତ୍ତମାନ ଆମେ ଆପଣଙ୍କୁ ସିଧା ପ୍ରସାରଣ ଦେଖାଉଛୁ। ଶେଷ ଦିନରେ ବିଜେଡି ପକ୍ଷରୁ ମେୟର ପ୍ରାର୍ଥୀ ସୁଲୋଚନା ଦାସ ବର୍ତ୍ତମାନ ନାମାଙ୍କନ କରିବା ପାଇଁ ଆସୁଛନ୍ତି ଏବଂ ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି। ସିଧା ପ୍ରସାରଣ ଆମେ ଆପଣଙ୍କୁ ଦେଖାଉଛୁ। ତେବେ ବିଜେଡି ମେୟର ପ୍ରାର୍ଥୀ ସୁଲୋଚନା ଦାସ ଆଜି ନାମାଙ୍କନ ପତ୍ର ଦାଖଲ କରିବେ। ସିଧାସଳଖ ଯିବା ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟଙ୍କ ନିକଟକୁ। ସୁମନ୍ତ, ବର୍ତ୍ତମାନ କଣ କେମିତି ଅଧିକ ସୂଚନା ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ।
ବଡ଼ ପଟୁଆର ହେଇଛି। ସୁଲୋଚନା ଦାସ, ତାଙ୍କର ସମର୍ଥକ, ପ୍ରପୋଜର, ସେକେଣ୍ଡର, ମନ୍ତ୍ରୀ ଅଶୋକ ପଣ୍ଡା, ଅନନ୍ତ ନାରାୟଣ ଜେନା ଏବଂ ତା ସାଙ୍ଗରେ ସୁଶାନ୍ତ ରାଉତ ଇଏ ରହିଛନ୍ତି। ବିଜେଡିର କ୍ୟାଣ୍ଡିଡେଟ୍ ଯେଉଁମାନେ ଅଛନ୍ତି ତାଙ୍କ ସାଙ୍ଗରେ କର୍ପୋରେଟର କ୍ୟାଣ୍ଡିଡେଟ୍, ତେଣୁ ସେମାନେ ବିରାଟ ପଟୁଆରରେ ଆସୁଛନ୍ତି। ଆପଣ ଦେଖୁଥିବେ, ଏଇ ଚିତ୍ର ବୟାନ କରୁଛି ଯେ ବିଜେଡି ଗୋଟେ ବିରାଟ ରାଲି କରିଛି, ବିରାଟ ପଟୁଆର କରିଛି। ସେ ପଟୁଆରରେ ବିଜେଡିର ନେତା କର୍ମୀ ସମସ୍ତେ ସାମିଲ ହୋଇଛନ୍ତି। ତେଣୁ ଏହି ସାମିଲ ହେବା ଭିତରେ ବିଜେଡିର ହେଭିୱେଟ୍ ମାନେ ମଧ୍ୟ ଏଠାକୁ ଆସିଛନ୍ତି ଏବଂ ଏହାରି ଭିତରେ ମଧ୍ୟ ଏ ପଟୁଆର ଭିତରେ ମଧ୍ୟ ଏବଂ ନିଜେ ଅଛନ୍ତି ପ୍ରମିଳା ମଲ୍ଲିକ ସାମିଲ। ମ୍ୟାଡ଼ାମ, ଜାଣିବା ପାଇଁ ଚାହିଁବି, କେତେ ଉତ୍ସାହିତ ଆପଣ ଅଛନ୍ତି?
ଆମେ ସମସ୍ତେ ବହୁତ ଉତ୍ସାହିତ ଅଛୁ। ବିଜୁ ଜନତା ଦଳର ପ୍ରାର୍ଥିନୀ ଶ୍ରୀମତୀ ସୁଲୋଚନା ଦାସ ମେୟର ଭାବରେ ଆଜି ନମିନେସନ କରୁଛନ୍ତି। ମେୟର ପ୍ରାର୍ଥୀ ଭାବରେ ଭୁବନେଶ୍ୱର ଲୋକଙ୍କର ଆମେ ସମସ୍ତଙ୍କର ଆଶୀର୍ବାଦ ଭିକ୍ଷା କରିବୁ। ନିଶ୍ଚିତ ଭାବରେ ଭୁବନେଶ୍ୱରର ଶିକ୍ଷିତ ନାଗରିକମାନେ।
ଗୋଟେ କଡ଼ା ଟକ୍କର ହବ ଭୁବନେଶ୍ୱରରେ, କଡ଼ା ଟକ୍କର ଦେଖିବାକୁ ମିଳିବ।
ଟକ୍କର କିଛି ନାହିଁ। ବିଜୁ ଜନତା ଦଳ ଯେଉଁଭଳି ଭାବରେ ପଞ୍ଚାୟତରେ ରେଜଲ୍ଟ କଲା, ସେଇଭଳି ଭାବରେ ସମସ୍ତ ମ୍ୟୁନିସିପାଲିଟି ଆଉ କର୍ପୋରେସନରେ ସବୁ ଜାଗାରେ ବିଜୁ ଜନତା ଦଳ ନିଶ୍ଚିତ ଭାବରେ ଜିତିକି ଆସିବ।
ମ୍ୟାଡ଼ାମ ସୁଲୋଚନା ଦାସ ଆମ ସହିତ ଅଛନ୍ତି। ମ୍ୟାଡ଼ାମ, ଜାଣିବା ପାଇଁ ଚାହିଁବି, କେତେ ଉତ୍ସାହିତ ଆପଣ ଅଛନ୍ତି?
ବହୁତ ଉତ୍ସାହିତ। ଆପଣ ଦେଖନ୍ତୁ ନା, ଲୋକମାନେ, ଜନସାଧାରଣ କେତିକି ଉତ୍ସାହିତ, ଭୁବନେଶ୍ୱରବାସୀ କେତିକି ଉତ୍ସାହିତ। ତେଣୁ ନିଶ୍ଚିତ ଭାବରେ ଆମେ ସମସ୍ତେ ଉତ୍ସାହିତ, ବିଜୁ ଜନତା ଦଳର ସମସ୍ତ ନେତା କର୍ମୀ।
ଆଚ୍ଛା, କିନ୍ତୁ କଣ କହିକି ଲୋକଙ୍କ ପାଖକୁ ଆପଣ ଯିବେ? କଣ କହିବି, ମୁଦ୍ଦା କଣ ରହିବ?
ଦେଖନ୍ତୁ, ବିଜୁ ଜନତା ଦଳ ସବୁବେଳେ ଲୋକଙ୍କ ସହିତ ରହିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର 4.5 କୋଟି ଲୋକ ତାଙ୍କ ପରିବାରର। ତେଣୁ ଆମେ ସବୁବେଳେ ତାଙ୍କ ସୁଖ ଆଉ ଦୁଃଖରେ ରହିଛୁ, ରହିବୁ, ଆଉ ଏବେ ମଧ୍ୟ ମାନେ ଭବିଷ୍ୟତରେ ମଧ୍ୟ ରହିବୁ। ତେଣୁ କିଛି
ସାର୍, ବଡ଼ ପଟୁଆର ହେଇଛି, ବଡ଼ ପଟୁଆର ଆପଣ ସାମିଲ ହେଇଛନ୍ତି, ଲାଗୁଛି ବିଜୟ ଉତ୍ସବ ମନାଉଛନ୍ତି କି?
ନିଶ୍ଚିନ୍ତ ଭାବରେ ଆମର ଯିଏ ପ୍ରାର୍ଥିନୀ ହେଇଛନ୍ତି ସୁଲୋଚନା ମ୍ୟାଡ଼ାମ, ସିଏ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ପ୍ରାର୍ଥିନୀ କରିଛନ୍ତି। ନିଶ୍ଚିନ୍ତ ଭାବରେ ଆପଣମାନେ ଦେଖୁଥିବେ ଆମର କର୍ମୀମାନେ କିଭଳି ଭାବରେ ଉତ୍ସାହିତ ଅଛନ୍ତି ଏବଂ ସମସ୍ତେ ଆଜିଠାରୁ ଲାଗିଯିବେ କିଭଳି ଭାବରେ ସୁଲୋଚନା ମ୍ୟାଡ଼ାମ ଜିତିକି ଆସିବେ ଏବଂ ଅଧିକରୁ ଅଧିକ ଭୋଟରେ ଜିତିବେ, ତା ପାଇଁ ଆଜିଠାରୁ ଏ କାର୍ଯ୍ୟକ୍ରମ ଆରମ୍ଭ ହେଇଛି।
ଆଚ୍ଛା, ନିହାତି ଭାବରେ କିଭଳି ଅଧିକରୁ ଅଧିକ ଭୋଟରେ ବିଜେଡି ଜିତିବ ସେ ନେଇ ବ୍ଲୁ ପ୍ରିଣ୍ଟ ବନାଉଛି। ଆମେ ଆଉ ଗୋଟେ ଭିଜୁଆଲ ଦେଖେଇବୁ। ଇଏ ହେଉଛନ୍ତି କର୍ପୋରେଟର ମାନେ ଆସୁଛନ୍ତି ପଛପଟେ, କାରଣ ଏଠି କର୍ପୋରେଟର ମାନଙ୍କର ଲମ୍ବା ଲାଇନ୍ ଲାଗିଛି, ଯେଉଁମାନେ ନିର୍ବାଚନ ଲଢ଼ିବେ, ଯେଉଁମାନେ ନିର୍ବାଚନ ମଇଦାନକୁ ଯିବେ, ତେଣୁ ସେମାନେ ଆସୁଛନ୍ତି ଲମ୍ବା ଲାଇନରେ। ବଡ଼ ପତିଆରା ହେଇଛି, ଅର୍ଥାତ ସବୁ କ୍ୟାଣ୍ଡିଡେଟ୍ ମାନେ ମଧ୍ୟ ବେଶ ଖୁସି ଅଛନ୍ତି। ଜାଣିବା ପାଇଁ ଚାହିଁବି ମ୍ୟାଡ଼ାମ, କେତେ ଖୁସି ଅଛନ୍ତି, କେତେ ଏକ୍ସାଇଟେଡ୍?
ବହୁତ ଖୁସି ଅଛି।
କୁହନ୍ତୁ, କଣ କହିବେ?
ବହୁତ ଖୁସି। ନବୀନ ସାର୍ ଆସିବେ, ନବୀନ ବାବୁ ଆସିବେ।
ବିଜେଡି ବାବୁ ଆସିବେ, ବିଜେଡି ଜିନ୍ଦାବାଦ।
ବିଜେଡି ଜିନ୍ଦାବାଦ।
ଆଚ୍ଛା, ବିଜେଡି ସପକ୍ଷରେ ବହୁମତ ଯିବ ଏମାନଙ୍କର କହିବା କଥା ହେଉଛି। ଅର୍ଥାତ ଯଦି ଆମେ କହିପାରିବା, ପାୱାର ହାଉସ୍ ଛକରେ ପାୱାର ଶୋ କରିଛି ବିଜେଡି। ଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଏଡିଏମ୍ ଅଫିସ ଯିବାକୁ ଚିତ୍ର। ଏଇଠି ବର୍ତ୍ତମାନ ବିରାଟ ପଟୁଆର ହେଇଛି। ଯେଉଁମାନଙ୍କୁ ଟିକେଟ୍ ମିଳିଛି ଆଜି, ତେଣୁ ସେମାନେ ଟିକେଟ୍ ଧରିକିରି ସାଙ୍ଗରେ ଯାଉଛନ୍ତି ଏଡିଏମ୍ ଅଫିସ ସାମ୍ନାକୁ। ଏଠି ମଧ୍ୟ ନିଜେ ସୁଲୋଚନା ଦାସଙ୍କ ସାଙ୍ଗରେ ଅଛନ୍ତି ଅଶୋକ ପଣ୍ଡା, ବହୁତ ହେଭିୱେଟ୍ ଅଛନ୍ତି। ଯେଉଁମାନଙ୍କୁ ନୂଆ କରି ଟିକେଟ୍ ମିଳିଛି, ତେଣୁ ସେମାନେ ମଧ୍ୟ ବହୁତ ଖୁସି ବ୍ୟକ୍ତ କରିଛନ୍ତି। ତେଣୁ ତାଙ୍କୁ ଆମେ ଭେଟିବା, କିନ୍ତୁ ତା ପୂର୍ବରୁ ଆଉ ଗୋଟେ କଥା ଜଣାଇବାକୁ ଚାହିଁବି। ଏଠି ବ୍ୟାପକ ଆରେଞ୍ଜମେଣ୍ଟ ହେଇଛି ବା ପ୍ରସ୍ତୁତି ହେଇଛି। ଏ ପ୍ରସ୍ତୁତି ଏଇଥିପାଇଁ ହେଇଛି, ଯେଉଁମାନେ ଆସିବେ ବର୍ତ୍ତମାନ ଏଡିଏମ୍ ଅଫିସ ଭିତରକୁ, ସେଠି ମଧ୍ୟ ଆରେଞ୍ଜମେଣ୍ଟ ହେବାର କାରଣ ହେଉଛି ଗହଳିକି କମାଇବା ପାଇଁ ମଧ୍ୟ ବିଶେଷ ଭାବରେ ଆୟୋଜନ କରାଯାଇଛି। ତେଣୁ ପ୍ରପୋଜର ସେକେଣ୍ଡରେ ବାହାରେ ରହିବେ, କେବଳ କ୍ୟାଣ୍ଡିଡେଟ୍ ଭିତରକୁ ଯିବେ। ଭିତରକୁ ଗଲା ପରେ ତେଣୁ ସେମାନଙ୍କୁ ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରପୋଜର ସେକେଣ୍ଡ ରଖାଯିବ, ଏଭଳି ଆରେଞ୍ଜମେଣ୍ଟ କରାଯାଇଛି। ମ୍ୟାଡ଼ାମ କଣ କହିବେ? ମ୍ୟାଡ଼ାମ କଣ କହିବେ?
ବାହାରି ସାରିଲେଣି ନାମାଙ୍କନ ପତ୍ର ଭରିବା ପାଇଁ, କିନ୍ତୁ ବିଜେପିର ପ୍ରାର୍ଥୀ ମଧ୍ୟ ଆଜି ଅଛନ୍ତି ଲାଇନରେ।
ଦେଖନ୍ତୁ, ଆଜି ଆପଣମାନେ ଦେଖିପାରୁଛନ୍ତି ବିପୁଳ ମାତ୍ରାରେ ଲକ୍ଷ ଲକ୍ଷ ଲୋକ ଆମମାନଙ୍କ ଅଛନ୍ତି, ସମର୍ଥନ କରୁଛନ୍ତି।
ବିଜେପିର ପ୍ରାର୍ଥୀ ମଧ୍ୟ ଆଜି ନାମାଙ୍କନ ପତ୍ର।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କିଭଳି ଭାବରେ, କୋଉଭଳି ଭାବରେ ଗୋଟେ ପ୍ରାର୍ଥୀ ବାଛୁଛନ୍ତି, ଯାହାକୁ ସାରା ଓଡିଶାର।
ବର୍ତ୍ତମାନ ସୁଲୋଚନା ମ୍ୟାଡାମ ଯେମିତି ଆସୁଛନ୍ତି ବର୍ତ୍ତମାନ ରାଲିରେ ଏବଂ ସେଇ ହିସାବରେ ସେ ନାମାଙ୍କନ ପତ୍ର ଦାଖଲ କରିବେ। ବିରାଟ ପଟୁଆର ରହିଛି, ସେମିତି ଅନ୍ୟ ହେଭିୱେଟ୍ ମଧ୍ୟ ଅଛନ୍ତି। ବିଜେପିର ପ୍ରାର୍ଥୀ ଅଛନ୍ତି ସୁନୀତି ମୁଣ୍ଡ, ସେ ମଧ୍ୟ ନାମାଙ୍କନ ଭରିବେ ଆଜି। ତ ତାଙ୍କର କଣ କେମିତି ସିଡ୍ୟୁଲ ରହିଛି? ବିଜେପି ପ୍ରାର୍ଥୀ କେତେବେଳେ ନାମାଙ୍କନ ଭରିବେ?
ଯଦି ଆମେ କହିପାରିବା, ଯେଉଁ କଥା ଆପଣ ପଚାରୁଛନ୍ତି।
ବିଜେପି କ୍ୟାଣ୍ଡିଡେଟଙ୍କ ବିଷୟରେ। ତେଣୁ ତାଙ୍କର କହିବା କଥା ହେଉଛି, ଆଉ କିଛି ସମୟ ପରେ ଯେତେବେଳେ ଗୋଟେ ବିରାଟ ଗୋଟେ ସିଡ୍ୟୁଲ୍ କରାଯାଇଛି, କାରଣ କିଭଳି ଭାବରେ ଗହଳି କମିଯିବ, ତେଣୁ ତାକୁ ଆଧାର କରିକିରି ଯେଉଁମାନେ କର୍ପୋରେଟର ଅଛନ୍ତି ତେଣୁ ତାଙ୍କୁ ଆଗ ସୁଯୋଗ ମିଳୁଛି, ଅର୍ଥାତ ସେମାନେ କମ୍ ସଂଖ୍ୟକ ଲୋକଙ୍କୁ ନେଇକି ପ୍ରପୋଜର ସେକେଣ୍ଡରକୁ ନେଇକି ନୋମିନେସନ କରୁଛନ୍ତି। ଏବଂ ଅପରପକ୍ଷରେ ଯେଉଁ କଥା କହୁଛନ୍ତି ଆପଣ ସୁନୀତି ମୁଣ୍ଡଙ୍କ କଥା, ସୁନୀତି ମୁଣ୍ଡ ଏହାପରେ ତାଙ୍କର ସମର୍ଥକମାନଙ୍କୁ ନେଇକି ଏଠାକୁ ଆସିବେ।
ଆଚ୍ଛା,
ତେଣୁ ତାର ଭିତରେ ମଧ୍ୟ ଯଦି ଆମେ କହିପାରିବା, ଯେଉଁ ଏଡିଏମ୍,
ଆମେ ଦେଖିଥିଲେ ପୂର୍ବରୁ ପ୍ରଥମ ଦିନରୁ ଯେତେବେଳେ ଆରମ୍ଭ ହେଲା ନାମାଙ୍କନ ପତ୍ର ଫର୍ମ ସମସ୍ତେ କିଣିବା ଆରମ୍ଭ କଲେ ଏବଂ ପରବର୍ତ୍ତୀ ସମୟରେ ନାମାଙ୍କନ ଭରିବା କଥା ଯେତେବେଳେ ଆସିଲା, ଧୀରେ ଧୀରେ ଗହଳିକୁ ଏଡ଼ାଇବା ପାଇଁ ବିଶେଷ ବ୍ୟବସ୍ଥା କରିବା କଥା କୁହାଗଲା ଏଡିଏମ୍ କାର୍ଯ୍ୟାଳୟରେ।
ଆଚ୍ଛା, ନିହାତି ଭାବରେ, କାରଣ ଏ ଯେଉଁ ଗହଳି କମାଇବା ପାଇଁ ବ୍ୟବସ୍ଥା କରାଯାଇଥିଲା ତାର କାରଣ ହେଉଛି ଯେହେତୁ ଗତକାଲି ବେଶୀ ଗହଳି ଥିଲା ଏବଂ ଆରେଞ୍ଜମେଣ୍ଟ ଟିକେ ତ୍ରୁଟି ଥିଲା, ଆଜି ଆରେଞ୍ଜମେଣ୍ଟ ଭଲ କରାଯାଇଛି। ଅର୍ଥାତ ଯେଉଁମାନେ ଏଣ୍ଟ୍ରି କରିବେ ଲେଫ୍ଟରେ ଏଣ୍ଟ୍ରି କରିବେ, କ୍ୟାଣ୍ଡିଡେଟ୍ ସାଙ୍ଗରେ ପ୍ରପୋଜର ସେକେଣ୍ଡରେ ଯିବେ, ତେଣୁ ସେମାନେ ବାହାରେ ରହିବେ, କେବଳ କ୍ୟାଣ୍ଡିଡେଟ୍ ଯେତେବେଳେ ପାଳି ପଡ଼ିବ ନୋମିନେସନ ବେଳେ ତାଙ୍କୁ ଏଣ୍ଟ୍ରି କରାଯିବ। ଆପଣ ଦେଖୁଥିବେ ପୋଲିସ ଅଧିକାରୀ ଏନ୍ ସୁଶୀଲ ଅଛନ୍ତି, ଯିଏ ବର୍ତ୍ତମାନ ଟ୍ରାଫିକ ଏସିପି, ଏବଂ ତାଙ୍କୁ ପଚାରିବା।
ବିଲକୁଲ ସମସ୍ତ ବ୍ୟବସ୍ଥା କରାଯାଇଛି ବର୍ତ୍ତମାନ ପୋଲିସ ପ୍ରଶାସନ ତରଫରୁ ଏବଂ କୌଣସି ପ୍ରକାର ଯେମିତି ଗହଳି ନ ସୃଷ୍ଟି ହୁଏ ଭିତରେ, କୌଣସି କାର୍ଯ୍ୟାଳୟ ପରିସରରେ ଯେମିତି ଗହଳି ସିଚୁଏସନ ସୃଷ୍ଟି ନ ହୁଏ ତାକୁ ନଜରରେ ରଖାଯାଇଛି।
ମ୍ୟାଡ଼ାମ, ଗହଳି କମାଇବା ପାଇଁ କ'ଣ କରାଯାଇଛି କ'ଣ କହିବେ? ନିଜେ ଟ୍ରାଫିକ ଡିସିପି ଅଛନ୍ତି।
ଧନ୍ୟବାଦ ସୁମନ୍ତ ସବିଶେଷ ଆଲୋଚନା ପାଇଁ। ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖୁଛନ୍ତି। ବର୍ତ୍ତମାନ ବିଜେଡିର ମେୟର ପ୍ରାର୍ଥୀ ସୁଲୋଚନା ଦାସ ବିରାଟ ପଟୁଆରରେ ବାହାରି ସାରିଛନ୍ତି ଏବଂ ଏଡିଏମ୍ କାର୍ଯ୍ୟାଳୟରେ ପହଞ୍ଚିଲା ପରେ ସେ ନିଜର ନାମାଙ୍କନ ଭରିବେ। ପରବର୍ତ୍ତୀ ସମୟରେ ଯେଉଁ ସିଡ୍ୟୁଲ ହୋଇଛି ସେହି ହିସାବରେ ବିଜେପି ପ୍ରାର୍ଥୀ ମଧ୍ୟ ନିଜର ନାମାଙ୍କନ ପତ୍ର ଭରିବାର କାର୍ଯ୍ୟକ୍ରମ ଅଛି।